ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ମୋ ସାଥିରେ ଅଛନ୍ତି ମାନ୍ୟବର ସାଂସଦ ରାଜ୍ୟସଭା ତଥା ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ ସମ୍ମାନୀୟ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ମିଡିଆ କୋଅର୍ଡିନେଟର ଆଣ୍ଡ spokes person. ଆଜି ଯାହାଙ୍କ ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛେ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଣେ ସଂଗ୍ରାମୀ ନେତା, କଂଗ୍ରେସକୁ ସିଏ ସୁଦୃଢ଼ କରିବାରେ ତାଙ୍କର ଯଥେଷ୍ଟ ପରିଚୟ ଥିଲା। ଆଜି ଆମର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର କାର୍ଯ୍ୟଧାରାରେ ସେ ଅନୁପ୍ରାଣିତ ହେଇକି ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ବିଜୁ ଜନତା ଦଳରେ ସ୍ୱାଗତ କରୁଛି। ଆମର ପୂର୍ବତନ ଚେୟାରମ୍ୟାନ ମହୋଦୟ ଅଛନ୍ତି ନିରଞ୍ଜନ ସାହୁ, ଜଣେ ବରିଷ୍ଠ ନେତା କଂଗ୍ରେସ ଦଳର ଥିଲେ, ଏବଂ ଶୁକ୍ରମଣି ପୋଖରୀ ମଧ୍ୟ ଅଛନ୍ତି, ଜଣେ ଆଦିବାସୀ ମହିଳା ହିସାବରେ ସେ ପୂର୍ବତନ ଚେୟାରମ୍ୟାନ ଏବଂ ଯଥେଷ୍ଟ ତାଙ୍କର ଅଭିଜ୍ଞତା ଅଛି। ଆଜି ମିଶ୍ରଣରେ ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ରାଜନାରାୟଣ ମହାପାତ୍ରଙ୍କର ନେତୃତ୍ୱରେ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି, ମୁଁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଆଶା କରିବି ଆପଣମାନଙ୍କର ଯୋଗଦାନରେ ବିଜୁ ଜନତା ଦଳ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ, ବଳିଆନ ହେବ, ଶକ୍ତି ବୃଦ୍ଧି ହେବ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ କିପରି ଭାବରେ ଆମେ ଘରେ ଘରେ ପହଞ୍ଚେଇବା, ସେ ବାର୍ତ୍ତାକୁ ନେଇକି ଆମେ ଆଜିଠୁ ନିଜ ନିଜ ଜାଗାକୁ ଯିବା ଏବଂ ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ହେଲା ଚଲେଇଛନ୍ତି, ସେଥିରେ ଆମେ ଗୁଣୁସି ମୂଷା ହିସାବରେ ସେଥିରେ ଆମେ ସହଯୋଗ କରିବା ଏବଂ ବଡ଼ଚଣାର ସମୃଦ୍ଧିକୁ ଆମେ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ସହାୟକ ହେବା। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପଟ୍ଟନାୟକଙ୍କର ଆଜି ହେଉଛି ଶ୍ରାଦ୍ଧ ଜୟନ୍ତୀ ଏବଂ ଆଜି ହିନ୍ଦୁ ସମାଜର ଶ୍ରୀରାମ ନବମୀ ବା ଯାହାକୁ ଆମେ କହୁଛନ୍ତି ପବିତ୍ର ଶ୍ରୀରାମ ଦିବସ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏ ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ, ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ସମ୍ମାନୀୟ ସସ୍ମିତ ପାତ୍ର ମହୋଦୟ, ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବଡ଼ଚଣା ବିଜୁ ଜନତା ଦଳର ଆଗଧାଡ଼ିର ଜଣେ ବଡ଼ ସଂଗଠକ କହିଲେ ଭୁଲ ହେବ ନାହିଁ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମୋର ବଡ଼ ଭାଇ ସମ୍ମାନୀୟ ସୁଚିତ୍ର ଜନ୍ମଜୟ ଲେଙ୍କା ମହୋଦୟ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସାରା ବଡ଼ଚଣାର କଂଗ୍ରେସ କର୍ମୀ ଏବଂ ବିଜୁ ଜନତା ବିଜୁ ବିଜେପି ଛାଡ଼ି ଆଜି ବହୁ ସଂଖ୍ୟାର ହଜାର ହଜାର ସଂଖ୍ୟାର ଲୋକ ଆମ ଗହଣରେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ମୁଁ କହିବା ପୂର୍ବରୁ ଖାଲି ଗୋଟେ କଥା କହିବି, ମୁଁ ହେଉଛି ଓଡ଼ିଶାର ଶେଷ ପାଇଲଟ ଯାହାଙ୍କୁ ବିଜୁ ପଟ୍ଟନାୟକ ସ୍କଲାରସିପ୍ ଦେଇଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ 1990 1995। ମୁଁ 95 ମସିହାରେ ତାଙ୍କର ଯେଉଁ ଥିବା ସଂସ୍ଥା ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ, ସେଇ ସଂସ୍ଥାରୁ ମୁଁ ଶେଷ ପାଇଲଟ ଯିଏକି ମୁଁ ଓଡ଼ିଶା ସ୍କଲାରସିପ୍ ପାଇଥିଲି ଏବଂ ପାଇଲଟ ହେଇଥିଲି ଏବଂ ତାଙ୍କ କୃପାରୁ ମୁଁ ଆମେରିକାରେ ପାଇଲଟ କରିବାର ସୁଯୋଗ ମଧ୍ୟ ପାଇଥିଲି। ସେଥିପାଇଁ ମୁଁ ହେଉଛି ବିଜୁ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶା ଏବଂ ଓଡ଼ିଶାର ପ୍ରତି ଜନମାନସର ଯିଏ ପ୍ରତୀକ, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ବିଷୟରେ କିଛି କହିବାର ମୋର ସାହସ ମଧ୍ୟ ନାହିଁ।
ଆଉ କେହି କହିବେ ପାଇଁ ପ୍ରିୟବ୍ରତ
ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ବ୍ୟକ୍ତିତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ହେଇଛୁ ଏବଂ ଆମେ ଚିନ୍ତା କଲୁ ଯଦି ଓଡ଼ିଶା ପ୍ରଗତିକୁ ଆଗକୁ ନେବାକୁ ପଡ଼େ ତାହେଲେ ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳକୁ ତ୍ୟାଗ କରାଗଲା।
ନବୀନ ନିବାସ ନେଇଯିବ, ତମର ବି କୁଆଡ଼େ ଯିବାର ଅଛି? ମୁଁ ଭାଇ ଟିକେଟ୍ ବି ସେଠି ଲାଇନ୍ ଅପ୍ କରିଦେବ।
ଏହାର କାରଣ ହେଉଛି ନା, ମୁଁ ସବୁବେଳେ ମାଟି ମା ପାଇଁ ମୁଁ ସଂଗ୍ରାମ କରିଛି।
ନବୀନ ଲାଇନ୍ 20 ଜଣ ଖଣ୍ଡେ ଯିବେ। ଆଜ୍ଞା, ନବୀନ ନିବାସଟା ଲାଇନ୍ ଅପ୍ କରିଦେବ।
ମୁଁ ଯେତେବେଳେ ଚାକିରି ଛାଡ଼ିଲି, ପାଇଲଟ ଚାକିରି ଛାଡ଼ିଲି, ବଡ଼ଚଣାର ମାଟି ମା ପାଇଁ ମୁଁ ସଂଗ୍ରାମ ଆରମ୍ଭ କଲି।
20 ଜଣ ଖଣ୍ଡେ ଯିବେ। କରିଦେବ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଆମର ଯୋଉ ଏନ୍ଏସି ପାଇଁ ଦାବି ଥିଲା, ସେ ଏନ୍ଏସି ଦାବି କରିକି ଚଣ୍ଡିଖୋଲକୁ ଏନ୍ଏସି ଦାବି ମାନ୍ୟତା ପ୍ରଦାନ କଲେ ଏବଂ ଆମେ ସେଇଦିନ ସଂକଳ୍ପ ନେଲୁ, ସେ ବ୍ୟକ୍ତି ହିଁ ବଡ଼ଚଣାର ଯୋଉ ପ୍ରଗତି ଚାଲିଛି, ସେ ପ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କ ସହିତ ସାମିଲ ହେବା। ମୁଁ ଶେଷରେ ମୋତେ କାର୍ଯ୍ୟକ୍ରମରେ ଆମ ବିଜୁ ଜନତା ଦଳରେ ସୁଯୋଗ ଦେଇଥିବାରୁ ମିଶିକି କାର୍ଯ୍ୟକାରୀ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପି କେ ପାଣ୍ଡିଆନ ମହୋଦୟ ଏବଂ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ମୁଁ ଏବଂ ଏଠି ପ୍ରତିଜ୍ଞା କରି ଆମେ ସମସ୍ତେ ଯାଉଛୁ, ଆମେ ସମାଜ ସେବାରେ ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବରେ ଆମକୁ ଯାହା କାର୍ଯ୍ୟକ୍ରମ ଦିଆଯିବ, ଆମେ 100% କନଫିଡେନ୍ସ ସହିତ